ବାଲେଶ୍ୱର ଜିଲ୍ଲା ଖଇରା ଥାନା ରାଇକୁଳା ଗାଁରେ ଘରୁ ଚାଲିଯାଇଥିବା ଯୁବକ ଏବେ ଫେରିଛନ୍ତି। ଆଗ୍ରାରେ ଥାଇ ଘର ଲୋକଙ୍କ ସହିତ ସମ୍ପର୍କ କରିବା ପରେ ସେ ଘରକୁ ଫେରିଛନ୍ତି। ଗତ କିଛି ଦିନ ତଳେ ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ସରିଷା ଗାଁର ଉତ୍ତମ ପଣ୍ଡା ତାଙ୍କ ଘରେ ଏକ ଚିଠି ଛାଡ଼ି ଘରୁ ଚାଲିଯାଇଥିଲେ। ତାଙ୍କର ଏକ ଗୁରୁତର ରୋଗ ହୋଇଥିବାରୁ ସେ ପରିବାର ପାଇଁ ଭାର ନ ହୋଇ ଘର ଛାଡ଼ି ଚାଲିଯାଇଥିବା ଚିଠିରେ ଉଲ୍ଲେଖ କରିଥିଲେ। ଉତ୍ତମ ହରିୟାଣାରେ ଏକ ଔଷଧ କମ୍ପାନୀରେ କାମ କରନ୍ତି। କିଛି ଦିନ ପାଇଁ ଘରକୁ ଆସିଥିବା ବେଳେ ସେ ଏଭଳି ଏକ ଚିଠି ଲେଖିଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ଚାରିଆଡ଼େ ଖୋଜି ନିରାଶ ହୋଇଥିଲେ। ଏପରିକି ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ଏବେ ଉତ୍ତମ ଘରକୁ ଫେରିବା ପରେ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ଆକ୍ଚୁଆଲି ମୋର ଆଗରୁ ଗୋଟେ ପ୍ରୋବ୍ଲେମ୍ ଥିଲା। ମୁଁ ହିମାଚଳରେ ଜବ୍ କରୁଥିଲି, ଏକୁଟିଆ ରହୁଥିଲି। ଆଗରୁ ମୋର ସ୍ପାଇନାଲର ପ୍ରୋବ୍ଲେମ୍ ଥିଲା। ଆଉ ତାପରେ ମୋର ମାସେ 2 ମାସରେ ଗୋଟେ ଥ୍ରୋଟ୍ ଇନଫେକ୍ସନ୍ ଟାଇପ୍ର ରହୁଥିଲା, ଯେଉଁଟାକି ମେଡ଼ିସିନ ଖାଇଲା ପରେ ବି ଠିକ୍ ହେଉନଥିଲା। ତ ସେଠି ଡକ୍ଟର ପାଖକୁ ଯାଇଥିଲି ମୁଁ ଯେ ସିଏ କହିଲେ ଯେ ଆପଣ କିଛି କ୍ୟାନ୍ସର ଡକ୍ଟର ପାଖକୁ ଯାଆନ୍ତୁ। ତ ସେଇଟା ଶୁଣିଲା ପରେ ମୋତେ ଟିକେ ଡର ଭଳିଆ ଲାଗିଲା ଆଉ ମାନସିକ ସ୍ଥିତି ବି ଠିକ୍ ନଥିଲା। ଏକୁଟିଆ ସେଠି ରହୁଥିଲି, ମୁଁ କେଉଁଠି ସେୟାର ବି କରିପାରୁନଥିଲି। ତ ଏହା ଭାବିକି ମୁଁ ଗୋଟେ ଲେଟର୍ ଲେଖିଦେଇଥିଲି ଆଉ।
ହଁ, ବହୁତ ଖୁସି ଲାଗୁଛି। ଠାକୁରଙ୍କ ଦୟାରୁ ସେ ଭଲରେ ଫେରି ଆସିଛନ୍ତି। ସେ ମାନେ ଫେସବୁକ୍ରେ ଜଣେ ମେସେଜ୍ କଲେ ଯେ ତାଙ୍କ ପାଖରେ ସେ ହେଲ୍ପ ଯାଇ ମାଗିଲେ କି ମୁଁ ମାନେ ସେ ମେସେଜ୍ କରିଥିଲେ ମୋ ମାନେ ଫେସବୁକ୍ରେ, ଆଉ ସେ କହିଲେ କି ଆଗ୍ରାରେ ଅଛନ୍ତି।